ସ୍ୱାଭିମାନୀ, ପରୋପକାରୀ ଓ ସଂଗ୍ରାମୀ ବ୍ୟକ୍ତିର ମୃତ୍ୟୁ ନଥାଏ। ସେ କାଳଜୟୀ, ସେ ଅମର। ତାଙ୍କ ସେବା, ତାଙ୍କ ସ୍ୱାଭିମାନ ତାଙ୍କୁ କାଳଜୟୀ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ, ଯାହା କମ୍ରେଡ ଆଦିକନ୍ଦ ଜେନାଙ୍କଠାରେ ଦେଖିବାକୁ ମିଳିଥାଏ। ନିଜର କର୍ମମୟ ଜୀବନ ମଧ୍ୟରେ ସେ ବିଭିନ୍ନ ପେଶାକୁ ବୃତ୍ତି କରିଥିଲେ ମଧ୍ୟ ଶେଷ ଜୀବନ ଯାଏ ଖବରକାଗଜ ବ୍ୟବସାୟ ସହିତ ଜଡ଼ିତ ଥିଲେ। ସମଗ୍ର ବରୀ ଅଞ୍ଚଳରେ ଖବରକାଗଜ ପହଞ୍ଚାଇବା, ଉନ୍ନତ ପ୍ରଣାଳୀରେ ଚାଷ ଓ କୁକୁଡ଼ା ପାଳନ ତାଙ୍କ ବୃତ୍ତିର ଅନ୍ୟ ଏକ ପରିଚୟ। ଶିକ୍ଷାଦାନ କ୍ଷେତ୍ରରେ ମନ୍ଦାରୀ ସେବାଶ୍ରମରେ ନିରବଚ୍ଛିନ୍ନ ଭାବେ ସେ ଯେଉଁ ଶିକ୍ଷା ଦେଇ ଉତ୍ତମ ବିଦ୍ୟାର୍ଥୀ ସୃଷ୍ଟି କରିଥିଲେ, ତାହା ତାଙ୍କୁ ଅମର କରି ରଖିଛି ବୋଲି ଶୁକ୍ରବାର ଅନୁଷ୍ଠିତ ସ୍ୱର୍ଗତ ଜେନାଙ୍କ ସ୍ମୃତିଚାରଣ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ନିଜର ମତ ପ୍ରକାଶ କରିଛନ୍ତି। ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତର ମନ୍ଦାରୀଠାରେ ବରିଷ୍ଠ ଶିକ୍ଷାବିତ୍ ଲୋକନାଥ ଦାସଙ୍କ ସଭାପତିତ୍ୱରେ କମ୍ରେଡ ଆଦିକନ୍ଦ ଜେନାଙ୍କ ଏକାଦଶ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଡକ୍ଟର ନୃସିଂହ ଚରଣ ବେହେରା, କୁଳମଣି ଶୁକ୍ଳ, ଅଭୟ ଶତପଥୀ, ମନୋଜ ଜେନା, ଭରତ ଚନ୍ଦ୍ର ଜେନା, ପୂର୍ବତନ କର୍ପୋରେଟର ପୂର୍ଣ୍ଣଚନ୍ଦ୍ର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୁମାର ଜେନା, ପ୍ରଫେସର ମଳୟ କୁମାର ସାମଲ, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ନିମାଇ ଚରଣ ରାୟ, ପ୍ରଭାତ ନଳିନୀ ଜେନା, ରବିନାରାୟଣ ସାମଲ, ମନ୍ମଥନାଥ ଦାସ, ଉତ୍ସବାନନ୍ଦ ଜେନା, ଧୀରେନ୍ଦ୍ର କୁମାର ଜେନା, ହରିହର ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନେ କମ୍ରେଡ ଆଦିକନ୍ଦ ଜେନାଙ୍କ ସ୍ମୃତିରେ ଅନିର୍ବାଣ ଦୀପଶିଖା ଆଦିକନ୍ଦ ସ୍ମରଣିକାକୁ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବନ୍ଦନା ଜେନା, ଅର୍ଚ୍ଚନା ଜେନା ଓ ଆଶୁତୋଷ ଜେନା, ସୁପ୍ରକାଶ ଜେନାଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଆଦିକନ୍ଦ ବାବୁ ମନ୍ଦାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସିଏ ଜଣେ ସାମ୍ୟବାଦୀ ଚିନ୍ତାଧାରାର ବ୍ୟକ୍ତି ଥିଲେ, ଯେଉଁଟାକି ଖଟିଖିଆ ମେହନତି ମଣିଷମାନଙ୍କ ପାଇଁ ସେ ସବୁ ସମୟରେ ତାଙ୍କର ସମସ୍ୟା ସହିତ ଜଡ଼ିତ ରହି ତାଙ୍କର ଉନ୍ନତି, ପ୍ରଗତି ତଥା ବିକାଶ ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କର ଆର୍ଥିକ ମେରୁଦଣ୍ଡ ଏତେ ଦୁର୍ବଳ ଥିଲା, ସେ ଆର୍ଥିକ ସହଯୋଗ ସିନା ଦେଇପାରୁନଥିଲେ, କିନ୍ତୁ ତାଙ୍କ କଥାରେ ଏତେ ଦାମ ଥିଲା, ଏତେ ମୂଲ୍ୟବୋଧ ଥିଲା, ସେ ସବୁ ସମୟରେ ତାଙ୍କ ପାଖେ ପାଖେ ଥିଲେ। ତାଙ୍କର ଜୀବନର ପ୍ରାରମ୍ଭରେ ସେ ମୌଳିକ ଶିକ୍ଷାର ସଂସ୍ପର୍ଶରେ ଆସିଥିଲେ ଏବଂ ଚାକିରି କରିଥିଲେ ଏ ମନ୍ଦାରୀ ସେବାଶ୍ରମ ସ୍କୁଲରେ ଗୋପବନ୍ଧୁ ମା ରମାଦେବୀଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ। କିନ୍ତୁ ଶିକ୍ଷକତା ତାଙ୍କର ଆର୍ଥିକ ଦୁର୍ବଳତାକୁ ଉନ୍ନତି ଦିଗରେ ପହଞ୍ଚେଇ ପାରିଲା ନାହିଁ। ତେଣୁ ସିଏ କଲିକତା ନଗରୀକୁ ମଧ୍ୟ ଯାଇଥିଲେ, ସେଠି ଚାହା କମ୍ପାନୀରେ ମଧ୍ୟ ଚାକିରି କରିଥିଲେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଅସଫଳ ହେଇ ସେ ଫେରି ଆସିଲେ ପୁଣି ତାଙ୍କର ଏଇ ବରୀ ମାଟିକି। ଏଇଠି ସିଏ ସମ୍ବାଦପତ୍ରର ବିତରକ ଭାବରେ ରହି ଚାଷ କାମରେ ତାଙ୍କ ଜୀବନକୁ ଅତିବାହିତ କରି ତାଙ୍କର ପିଲାମାନଙ୍କୁ ଝିଅ 3 ପୁଅ 2 କି ଭଲ ମଣିଷ କରିକି ଏ ସମାଜରେ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର ମୁଖ୍ୟ ସମାଜ ବିତରଣ କରିବା ସହିତ ଏ ଦୁଃଖୀ ଦରିଦ୍ରମାନଙ୍କ ପାଖରେ କେମିତି ପହଞ୍ଚେଇବେ, ତାକୁ କେମିତି ସୁପରାମର୍ଶ ଦେବେ, ସେଇ ଚିନ୍ତା କରୁଥିଲେ। ଆଉ ଗୋଟେ ବଡ଼ କଥା ଥିଲା, ରାଜନୀତି ଭିତରେ ମଧ୍ୟ ସେ ପ୍ରବେଶ କରିବା ପାଇଁ ଚେଷ୍ଟା କରିକି ଦୁଇଥର ମନ୍ଦାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ଅସଫଳ ହେଲେ ସୁଦ୍ଧା ସାଲିସ ବିହୀନ ରାଜନେତା ଭାବରେ ସେ ସାଲିସ କରିବେ ନାହିଁ, କାହାକୁ କାହା ସହିତ ତୋଷାମତି କରିବେ ନାହିଁ, ଆଠୁ ସେ ଦୂରେଇ ରହିଥିଲେ। ଆଜି ତାଙ୍କର ଏକଦଶ ତିଥି। ତାଙ୍କର ଯେତେବେଳେ ସମ୍ପର୍କ ମୋ ସହିତ ନିଗୁଢ଼ ଭାବରେ ଥିଲା, ତାଙ୍କର ପରିବାର, ତାଙ୍କର ପୁଅ ମୋ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ସ୍ମରଣିକାଟିଏ ମଧ୍ୟ ପ୍ରକାଶ ହେବା କଥା ବ୍ୟବସ୍ଥା ହେଇଥିଲା। ସବୁ ପ୍ରକାର ତାଙ୍କର ଜଣେ ଆତ୍ମୀୟ ଭାବରେ, ତାଙ୍କର ଜଣେ ନିଜ ଲୋକ ହିସାବରେ, ତାଙ୍କର ଶୁଭାକାଂକ୍ଷୀ ହିସାବରେ ମୁଁ ଏଠିକି ଆସିଥିଲି, ଯୋଗ ଦେଲି ଏବଂ ତାଙ୍କର ସ୍ୱର୍ଗତ ଆତ୍ମାର କେମିତି ସଦ୍ଗତି ହେବ ସେଥିପାଇଁ ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା।
ଆଦିକନ୍ଦ ଜେନା ତାକୁ ସେ ଜଣେ ହେଉଛନ୍ତି ମାଟିର ମଣିଷ। କାହିଁକିନା ଯେଉଁ ମାଟିରେ ସିଏ ଜନ୍ମ ହୋଇଥିଲେ ସେଇ ମାଟିର ସୁରକ୍ଷା ପାଇଁ ସେ ଚାଷ କାମ କରିଛନ୍ତି ଏବଂ ସେଇ ମାଟିର ସୁରକ୍ଷା ପାଇଁ ସେ ନିଜକୁ ବାଜି ଲଗାଇଥିଲେ, ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି। ସେ ତାଙ୍କ ବୃତ୍ତି ଯାହା ହେଉନା କାହିଁକି, ସେ ତାଙ୍କ ଭିତରେ ଯେଉଁ ବିଚାର, ତାଙ୍କ ଭିତରେ ଭାବନା, ସେ ଥିଲା ଗୋଟେ ସ୍ୱତନ୍ତ୍ର। ସେ ଦେଶର ଜନତାକୁ ଭଲ ପାଇବା ପାଇଁ ତାଙ୍କର ଥିଲା ଉତ୍ସାହ। ସେ ଯଦିଓ କମ୍ୟୁନିଷ୍ଟ ଆନ୍ଦୋଳନ ଭିତରେ ସାମିଲ ହେଇଥିଲେ, ମାତ୍ର ତାଙ୍କ ଭିତରେ ଗାନ୍ଧୀବାଦୀ ବିଚାର ବହୁତ ଅଧିକ ଭାବେ ଥିଲା। ଗୋପବନ୍ଧୁ ଚୌଧୁରୀ ଆଶ୍ରମକୁ ସେ ବାରମ୍ବାର ଆସନ୍ତି, ଗାନ୍ଧୀଙ୍କ ଆଦର୍ଶ କଥା କୁହନ୍ତି ଏବଂ ସେ ଆଦର୍ଶରେ ଗାନ୍ଧୀ ଯେଉଁ କଥା କହିଥିଲେ ଯେ ସ୍ୱେଚ୍ଛାକୃତ ଗରିବ ଭାବେ ବଞ୍ଚି ରହିବା, ତେଣୁ ସାଧାରଣ ଲୋକଟା ଯେଉଁ ସାଧାରଣ ଜୀବନ ଏବଂ ଉଚ୍ଚ ଚିନ୍ତନ ଯେଉଁ କଥା ଗାନ୍ଧୀ କହିଥିଲେ, ସେ କଥା ଥିଲା ତାଙ୍କ ଭିତରେ ଗୋଟେ ଥିଲା ପ୍ରତିଫଳନ। କାରଣ ସେ ଯେଉଁ ସାଧାରଣ ଜୀବନ ଯାପନ କରୁଥିଲେ, ମୁଣ୍ଡରେ ଗାମୁଛାଟିଏ ବାନ୍ଧୁଥିଲେ, ଧୋତି ଖଣ୍ଡିଏ ପିନ୍ଧୁଥିଲେ, ସାଇକେଲଟିଏ ଚଢ଼ୁଥିଲେ ଏବଂ ସାଧାରଣ ଲୋକଙ୍କ ସମ୍ପର୍କ ଥିଲେ। ଏଇ ଯେଉଁ ସାଧାରଣ ଚଳଣି, ସେ ଥିଲା ତାଙ୍କ ଜୀବନରେ ଏକ ବ୍ୟତିକ୍ରମ। କିନ୍ତୁ ତା ଭିତରେ ଗୋଟେ ଉଚ୍ଚ କଥା ଥିଲା କ'ଣ ନା, ସେ ଉଚ୍ଚ ଚିନ୍ତନ, ବହୁତ ବଡ଼ ବଡ଼ କଥା ଚିନ୍ତା କରୁଥିଲେ, ବହୁତ ବଡ଼ ଭାବନା ଭାବୁଥିଲେ। ଇଏ ଥିଲା ବ୍ୟତିକ୍ରମ। ଆଜି ସେଭଳି ଭଳି ଲୋକ ସଂସାରରେ ମିଳିବା ବିରଳ। ଯଦିଓ ଆଜି ସମାଜ ତାଙ୍କୁ ଭଲ ଭାବେ ବୁଝିପାରିଲା ନାହିଁ କି ଉପଯୁକ୍ତ ସମ୍ମାନ ତାକୁ ଦେଇପାରି ନାହିଁ, କିନ୍ତୁ ଆଜି ବି ସମୟ ଅଛି। ସେଇ ଆଦିକନ୍ଦ ଜେନା ଯାହାଙ୍କ ଜୀବନ ସମାଜ ପାଇଁ ସମର୍ପିତ ଥିଲା, ତାଙ୍କ କଥା ଏ ସମାଜ ଚିନ୍ତା କରିବା ଦରକାର ଏବଂ ସେଭଳି ବ୍ୟକ୍ତିଙ୍କର ଜୀବନଚର୍ଯ୍ୟା ବିଷୟରେ, ଜୀବନଧାରା ବିଷୟରେ, ଚଳଣି ବିଷୟରେ ଏ ସମାଜ ମଧ୍ୟ ଏବଂ ଆଜିର ଯୁବପିଢ଼ି ବା ନୂତନ ପିଢ଼ି କିଛି ଆହରଣ କରିବା ଦରକାର। ତାହା ହିଁ ହେବ ଆଦିକନ୍ଦ ଜେନା ପାଇଁ ଶ୍ରଦ୍ଧାଞ୍ଜଳି। ତେଣୁ ସେ ଆଦିକନ୍ଦ ଜେନାଙ୍କ କଥା ଆଦର୍ଶ ସବୁଦିନ ପାଇଁ ଅଞ୍ଚଳରେ ରହୁ, ସମସ୍ତେ ଆକର୍ଷଣ ହୁଅନ୍ତୁ, ତାଙ୍କ କଥାକୁ ଆଲୋଚନା ଭିତରୁ ଆଣନ୍ତୁ, ତାହେଲେ ଯାଇ ତାଙ୍କ ଆତ୍ମା ଶାନ୍ତି ପାଇବ ଏବଂ ସେ ଆଦିକନ୍ଦ ଜେନା ଆମ ଭିତରେ ଅଛନ୍ତି ବୋଲି ଆମେ ଅନୁଭବ କରିପାରିବା।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।